ନମସ୍କାର, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ରୋଷେଇବାସ ବନ୍ଦ, ସେଥିପାଇଁ ବସିଛି। ରୁଟି ଆଉ ଚା।
ଏ ଅନୁସାରେ ତ ଲୋକ ଫଲୋ କରିବେ ନା କ'ଣ? 9ଟାରେ ରୁଟି ଚା ଖାଇବେ।
ଏଠି ବସି ଭାତ ଖାଉଛନ୍ତି। ତମେ ପଖାଳକୁ କ'ଣ ଖାଉଛ? ପଖାଳକୁ କ'ଣ ଖାଉଛ?
ଆଳୁ ଭଜା। ସାଧା ଲୋକ। ଥାରରେ ବୁଲିବ ଝିଅ, ଥାରରେ ଥାର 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 ହଉଛି ଖରା। କଣ କହୁଛି ବାପା? ବ୍ରସ ରଖିଦେ, ରଖିଦେ। ଏ ଖାଲି ଖାଲି ପଟା ହେଇଛୁ ଝିଅ, ଖାଲି ପଟ ଯାଅ।
ହେ ଜାନି, ସେ ଜାନି, ସିଆଡ଼େ ଜାନି। ଉଠୁ, ଏଟା ଗୋଟେ ଦେ।
କକ କକ।
ଯାଉ। ଆମ ମା ଝିଅଙ୍କର ଖାଇବା ପଖାଳ ଆଉ ଖମ୍ବ ଆଳୁ ଭଜା ଆଉ ଟମାଟୋ ମିକ୍ସଚର, ବାଦାମ ବାଦାମ। Welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଝିଅ ଖାଉଛି।
ମୁଁ ଯେତେବେଳେ ବେକାରରେ ଥିଲି, ମୋର କେହି ସାହାଯ୍ୟ ନଥିଲା।
ରୁଟି ଆଉ ବନ୍ଧାକୋବି ତରକାରୀ ଖାଉଛି ସେ।
ମୋତେ ସାହାଯ୍ୟ କରିକିରି ପ୍ରାଇମେରୀ ସ୍କୁଲରୁ
ଆଉ ସାର୍ ଏଇଠି ବଇଛନ୍ତି।
ହେଡ଼ମାଷ୍ଟର କଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ସେଇ ପ୍ରଭୁଙ୍କ କୃପାରୁ ମୋର କିଏ ନଥିଲା।
ଟିଭି ଦେଖୁଛନ୍ତି ବସିକିନା। ଇଏ ଖାଉଛି, ଏଇଠି ବସିକି ଡେଉଁଛି, ଖାଇ ଖାଇ ଡେଉଁଛି ବସିକି।
ମାର୍ଗ ଦର୍ଶନ କରୁଛି। ଚାରି ଛକ ଜାଗାରେ ଆମେ କୋଉ ବାଟେ ଯିବି, କ'ଣ ଯିବି, ଆକର୍ଷଣ କେମିତି, ସେ ଆକର୍ଷଣ ଭିତରେ କେମିତି ବିଷାକ୍ତ ସର୍ପଦଂଶନ ଅଛି, ଏସବୁ ଗୁଡ଼ାକ ଜଣା ପଡ଼ିଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ମୂଲ୍ୟବାନ ସମୟ ଆମର ଭକ୍ତବନ୍ଧୁମାନଙ୍କୁ କିଛିଟା ଆପଣଙ୍କର ଯୋଉ ଅନୁଭୂତିର କଥା କହିଛନ୍ତି ଜଗନ୍ନାଥଙ୍କର ସମ୍ପର୍କିତ, ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଅନେକ ଅଛନ୍ତି, ଆମେ ଜଣଙ୍କ ପରେ ଜଣେ ଜୟ ଜଗନ୍ନାଥ। ଆପଣ ଟିକେ ବାସ୍, ଆପଣଙ୍କ ନାଁ କଣ?
ଇନ୍ଦ୍ରନାଥ ବେହେରା।
କୋଉଠୁ ଆସିଛନ୍ତି?
ହଁ, ଆସ୍ତେ ଆସ୍ତେ ଖା। ବସିକି ଖାଉନୁ।
ଜିଲ୍ଲା ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଆପଣଙ୍କର ପରିପାଟୀ ବେଶଭୂଷା ଆଜି ପୁରା ଜଗନ୍ନାଥଙ୍କ ଜଗନ୍ନାଥିଆ ଜଗନ୍ନାଥିଆ ପୁରୀ।
ଠାକୁର ଭକ୍ତି କରେ, ଆଉ ସେଇପାଇଁ ଆଜି ମହାପ୍ରଭୁ ତାଙ୍କ ଜାଗାକୁ ଆଣିଛନ୍ତି।
ଆପଣ ଠାକୁରଙ୍କୁ ଭକ୍ତି କରନ୍ତି, ଭକ୍ତି କିଭଳି ଭାବରେ କରନ୍ତି?
ଠାକୁରକୁ ସବୁବେଳେ ସବୁ କଥାରେ ଠାକୁରଙ୍କୁ ଆଗରେ ଡାକିଲା ପରେ ମୁଁ ଯେକୌଣସି କର୍ମ କରେ।